Hello everyone, Jai Jagannath, Har Har Mahadev.
Har Har Mahadev କହିଦିଅ।
Happy Shivaratri to all. ଆଜି ହେଉଛି
ମୋବାଇଲ ଦେଇ କହିଦିଅ।
ହ୍ୟାଲୋ। ମୋ ପୁଅର ଚାଲିଆ। Welcome to Sarojini Nahaka Vlogs and welcome back to another new vlog. I hope ସମସ୍ତେ ଭଲରେ ଥିବେ ଆଣ୍ଡ ଲାଇଫକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଈଶାନେଶ୍ୱର ମନ୍ଦିର। ଆମର ଏଇଟା ବୁଦ୍ଧ ପାର୍କ ପାଖରେ ଅଛି, ନୀଳାଦ୍ରି ବିହାର, ଭୁବନେଶ୍ୱର ବହୁତ ବଡ଼ ଫେମସ୍ ମନ୍ଦିର। ଦେଖନ୍ତୁ, ବହୁତ ଭିଡ଼। ତ ଶିବରାତ୍ରି ସ୍ପେଶାଲ ବ୍ଲଗ୍ରେ ବହୁତ ସ୍ୱାଗତ କରୁଛି ଆଉ I Hope ସମସ୍ତେ ଆଜି ବହୁତ ଭଲ ଭାବରେ ଆଜି ଶିବଙ୍କୁ ଡାକିଥିବେ, ମହାଦେବକୁ, ଆଉ କୃପା ଲାଭ କରିଥିବେ। ତ ଦେଖନ୍ତୁ, ମୁଁ ବି ରେଡ଼ି ହେଇକି ପହଞ୍ଚି ଯାଇଛି। ମୁଁ କେମିତି ମାଳା କରିଛି। ଆଜି ସକାଳୁ ପୁରା 4ଟା ରାତିରୁ ଉଠିକି ଏତିକି ଯାଇ ଚୋରେଇକି ଆଣିଛୁ। ଆଉ ବହୁ ଜଣ କହୁଛନ୍ତି ଫୁଲ ଚୋରେଇକି ଆଣିଛନ୍ତି। ଫୁଲ ଚୋରେଇଲୁ କୋଉଠି?
କଣ କରୁଛ?
ଫୁଲ ଗୁନ୍ଥୁଛି। ପରେ ବାବା, ମୁଁ ଫୁଲ ଗୁନ୍ଥୁଛି। ଦେଖିବା କେମିତି ମାଳା କରିଛି ମୁଁ।
କାଇଁ, ଦେଖେଇଲ, ଦେଖେଇଲ।
ଦେଖ, ଏବେ ଅଲମୋଷ୍ଟ ଗୁନ୍ଥିଦେଲି। ଆଜି ପୁରା 4ଟା ରାତିରୁ ଯାଇକି ମାଳା କରିଛି, ଦୁଇଟା ମାଳ। ଏଇଟା ଅଧିକ ଫୁଲ ହେଇଗଲା। ଠିଆ ହେଇକି ଦେଖି ଫୁଲ ଗୁନ୍ଥା ସରିଲା। ବହୁତ ହେଭି ମାଳ। ଇଏ ପଳାସ ଆଉ ହୀରା ମକମଲ୍ଲି, ଯୋଉଟା ମେରୁନ୍ କଲର୍ ଗେଣ୍ଡୁ କହୁଛନ୍ତି। ଏଇଟା ଗୋଟେ ମାଳ ହେଲା। ଆଉ ଗୋଟେ ଦେଖାଉଛି। ଇଏ ଗୋଟେ ମାଳ। ସକାଳେ ଗୋଟେ ଛୋଟିଆ ମାଳାରେ କରି ମନ୍ଦିର ନେଇଥିଲି। ଇଏ ଗୋଟେ ବହୁତ ବଡ଼ ମାଳ ହେଇଯାଇଛି। ତ ଦିଟା ସେ ଆମେ ବହୁତ ଶିବ ମନ୍ଦିର ଯିବା ନା, ତ ଧରିକି ଯିବ ଇଏ। ତ କହୁଛନ୍ତି ମନ୍ଦିର ଫୁଲ ଯାଇକି 4ଟା ରାତିରେ ନେଇକି ଆସିଲେ, ଚୋରେଇକି ଆଣିଛନ୍ତି। ହଉ, ଠିକ୍ ଅଛି, ଚୋରି ତ କରୁଛୁ, ଏଇଟା ଆମେ ନିଜେ ଲଗେଇଲୁ ନା, ଠିକ୍ ଅଛି। କିନ୍ତୁ ଚୋରିଟା କାହା ପାଇଁ କଲେ? ଆମ ପାଇଁ ତ କରୁନୁ। ଆମେ ସବୁ ଜିନିଷ ଚୋରଉଛୁ, କୋଉଠି କୋଉଟା କ'ଣ ଅଛି, ନିଜ ପାଇଁ ଚୋରଉଛୁ। ଏଇଟା ଠାକୁର ପାଇଁ ଟିକେ ଚୋରଉଛୁ। ଠାକୁର ପାଇଁ ବି ଲୋଭ ରଖିବା ଦରକାର ନା ନାହିଁ?
Yes, I like it.
ଯେଉଁମାନଙ୍କର ପ୍ରଶ୍ନ ଚୋରି କରିକି ଆଣୁଛ, ହଁ ଚୋରଉଛୁ, କିନ୍ତୁ ଆମ ପାଇଁ ନୁହଁ ନା। ସ୍ୱାର୍ଥ ପାଇଁ ଯୋଉଟା ଚୋରି, ସେଇଟା ଚୋରି। ଏଇଟା ଠାକୁର ପାଇଁ ଚୋରଉଛୁ। ଆଉ ଗୋଟେ ଚୋରଉଛୁ, ହଁ ଚୋରଉଛୁ, କିନ୍ତୁ ସେତିକି ଚୋର ପାଇଁ ବି ମେହନତ ଦରକାର ନା ନାହିଁ? ଆମେ ରାତିରୁ ଉଠିକି 4ଟା ରାତିରୁ ଯାଇକି ଏତିକି ଫୁଲ କଲେକ୍ସନ୍ କରିକି ଚୋର କରିକି ଆଣୁଛୁ। ତ ଯେଉଁମାନେ ଭଲ, ସେମାନେ ତ କିଛି ବି ମୂଳରୁ ଆଣୁନାହାନ୍ତି। କିଛି ନ ଆଣିକି ଠାକୁର ପାଖକୁ ପଳାଉଛନ୍ତି। ତ ତାଠୁ ବେଟର୍ ଠିକ୍ ନା, ମାନେ ବେଟର୍ ନା ଆମେ ଚୋରେଇକିରି ଟିକେ ଟିକେ ଆଣିକି ଠାକୁରକୁ ପୂଜା କରିବୁ? ତ ମୋ ହିସାବରେ ଏଇଟା ଚୋରି ନୁହଁ। ଯିଏ ବି ଗଛଟା ଲଗେଇଛି, ତା ଫୁଲ ଏମିତିରେ ବି ତଳେ ପଡ଼ିଯାଉଛି। ତ ଗୋଟେ ମେନ୍ ହେଉଛି ଫୁଲର ଭାଗ୍ୟ, କେଉଁ ଫୁଲ ଠାକୁର ପାଖକୁ ଯିବ। ସବୁ ଫୁଲ ଠାକୁର ପାଖକୁ ଯାଇପାରିବେନି। ସେମିତି ସବୁ କୁକୁର ସ୍ୱର୍ଗକୁ ଯିବେନି, ସବୁ ଫୁଲ ବି ଠାକୁରଙ୍କ ପାଖରେ ଲାଗିପାରିବନି। ଦେଖନ୍ତୁ, ଏତିକି ଫୁଲ ନଷ୍ଟ ହେଇଗଲା। ଏମାନେ ବି ଠାକୁର ପାଖକୁ ଯିବା ପାଇଁ ମୋ ଘର ପାଖକୁ ଆସିଲେ, କିନ୍ତୁ ଏମାନେ ମାଳରେ ଗୁନ୍ଥି ପାରିଲେନି। ତ ସବୁ ହେଉଛି କିସ୍ମତର ଖେଳ। ଯେଉଁମାନେ ଚୋରଉଛନ୍ତି ବି, ସେଇଟା ବି ତାଙ୍କର କିସ୍ମତ ଯେ ଭଗବାନ ପାଖକୁ ଯିବା। ତ ଏଇଟା ଆଜିର ଚୋରି ଟପିକଟା। I Hope ସମସ୍ତ ଆନ୍ସର ମିଳିଥିବ। ଆଉ ଯେଉଁମାନେ ଏମିତି ସବୁ ଶିକାର ହେଉଛନ୍ତି ଚୋରର, ସେମାନେ ଭିଡ଼ିଓଟା ସେୟାର କରିବେ। ତ ଚାଲନ୍ତୁ, ଏବେ ସକାଳେ ତ ଆମେ ଯାଇକି ଦର୍ଶନ କରିକି ମୁଁ ପଳେଇ ଆସିଛି, ଯେଉଁଟାକି ଭଲ ଭାବରେ ସୁଟ୍ କରିନି। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟାରେ ଯିବା, ଦେଖିବା କ'ଣ କ'ଣ ସବୁ, କେଉଁ କେଉଁ ଠାକୁର ଯାଉଛି, କେତେ ଜାଗା ଯାଉଛି। ଆଉ ଶିବରାତ୍ରି ଖାସିୟତ ହେଉଛି ଆମେ ସନ୍ଧ୍ୟାରେ ସବୁ ଠାକୁର ଯାଉ। ଆଉ ଉପାସ ଏତେଟା କରୁନୁ, 2ଟା 3ଟା ପର୍ଯ୍ୟନ୍ତ ଉପାସ, ହାଫ୍ ଡେ ଆମର ନା। ଏବେ ଟିକେ ଦେଖିଦିଅ, ବାୟା ଟିକେ ଦେହ ଭଲ ନାହିଁ। ବାବା, କହିଦିଅ, ଆମର ହାଫ୍ ଡେ ଉପାସ। ଟୋପା ବି ଲିଭିନି ସକାଳରେ। ତ ଏବେ ଆମେ ରେଡ଼ି ହବୁ। ଆମେ ରେଡ଼ି ହେଇକି ମନ୍ଦିର ଯିବା ଗଲା ହେଲେ ଭିଡ଼ିଓ କରିବୁ। ପୁରା ଝାଳ ହେଇଗଲାଣି, ଫୁଲ ଶୁଖିଯିବ, ଫ୍ୟାନ୍ ବନ୍ଦ ଅଛି, ବନ୍ଦ କରିଦେଉଛି। ତ ମୁଁ କେମିତି ମାଳା କରିଛି ଆପଣ ତ ଦେଖିଲେ। ଏବେ ବର୍ତ୍ତମାନ ଯିବା, ଶିବଙ୍କ ଦର୍ଶନ କରିବା। ହଁ, ସକାଳୁ ତ ପୂଜା ହେଇଯାଇଛି। ତ ଆସନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ କେତେ ଗହଳି, ବହୁତ ଗହଳି ଅଛି, ଏତେ ପ୍ରବଳ ମାତ୍ରାରେ ଗହଳି, ମାନେ ବିଶ୍ୱାସ କରିବେନି କେତିକି ଗହଳି ଅଛି। ଦେଖନ୍ତୁ କେତେ। ଏବେ ଆମେ ମନ୍ଦିର ଉପରକୁ ଯିବୁ।
ତ ମୁଁ ଯେମିତି ହଉ ଠାକୁରଙ୍କ ପାଖରେ ହାର ରଖିବି। ଦୁଇଟା ହାର ବନେଇକି ଆଣିଛି, ଗୋଟେ ଈଶାନେଶ୍ୱରଙ୍କ ପାଇଁ, ଆଉ ଗୋଟେ ନେଇକି ଯିବି ଚୁନୁକୋଳି। ତ ଚାଲନ୍ତୁ ଯିବା, ଗହଳିରେ ଟ୍ରାଏ କରିବା ଠାକୁରଙ୍କ ପାଖରେ ପହଞ୍ଚିବାକୁ। ତ ସେମାନେ ଯାଇଛନ୍ତି ସ୍ପେଶାଲ ଜାଗାରେ ତାଙ୍କର ଚପଲ ରଖିବାକୁ। ହଜିବା ଭୟ ନାହିଁ, ବାସ୍ ଆଇଲେ ଖୋଜିବା ଭୟ। ଆସିଲା ବେଳେ ଏପଟ ସେପଟ ହେଇଯାଉଛି। ବାବୁ ଛୋଟ ଥିଲା ଆସିଥିଲା, ଏଇଟା ତାର ସେକେଣ୍ଡ ଟାଇମ୍। ଆର ବର୍ଷ ଆସିନଥିଲୁ। ଚାଲ। ଦେଖନ୍ତୁ କେତେ ପୁରା ବହୁତ ଭିଡ଼ ଅଛି ନା।
ଆସ ଆସ, ଫୁଲ ଦିଦି ଆସିବା।
ଦେଖନ୍ତୁ ବାଟରେ ଲୋକମାନେ କେତେ ସୁନ୍ଦର ବସୁଛନ୍ତି, ପୁରା ଜାଗର ଆରମ୍ଭ କରିଦେଲେଣି। ଆମେ ଟିକେ ଲେଟ୍ରେ ଅଛୁ। ତ ମୁଁ ଉଲ୍ଟା ପଟେ ବୋଧେ ପଳେଇ ଆସିଲି। ଦେଖନ୍ତୁ, ଏପଟେ ବି ବହୁତ ବଢ଼ିଆ। ଆମର ଈଶାନେଶ୍ୱରରେ ବହୁତ ବଡ଼ ପ୍ରୋଗ୍ରାମ ବି ହୁଏ।
ମହି ଦରକାର ଅଛି, ଯୋଉ କ୍ଷୀରକୁ ଛିଡ଼େଇବା ପାଇଁ, ତାକୁ ଦହି କରିବା ପାଇଁ ତାକୁ ଗୋଟେ ଖୁଆ ବାଡ଼ି ଦରକାର ଅଛି। କଥା କେମିତି କହୁଛନ୍ତି ପ୍ରଭୁ? ସମସ୍ତ ଦେବତାମାନଙ୍କର ଉତ୍ତରରେ ପ୍ରଭୁ କହିଲେ, କିଛି ଅସୁବିଧା ନାହିଁ, ମୁଁ ଏ କଥାର ସବୁ ବନ୍ଦୋବସ୍ତ କରିସାରିଛି।
ବାବା କହିଦିଅ ହର ହର ମହାଦେବ।
ସେ କ୍ଷୀର ସମୁଦ୍ର
କିଛି ତା ଫଟୋ ନୁହଁ, ବ୍ଲଗ୍। ମିଷ୍ଟର ସେପଟେ ପଛପଟୁ କରିଛନ୍ତି ବା।
ମୁଣ୍ଡିଆ ମାର।
ରଖ ରଖ, ସେଠି ରଖ, ସେଠି ଚଢ଼େଇ। ଚାଲ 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 ଚାଲ।
ହେଲା, ହାର ଚଢ଼େଇଲ, ଚାଲ, ଖୁସି ତ?
ଖୁସି ଲାଗିଲା, ହଁ।
ଚାଲ ଚାଲ।
ମୁଁ ପୁରା ଦେଖିଲି।
ଭଲ।
ହେଲା, ହାର ଚଢ଼େଇଲ, ଚାଲ, ଖୁସି ତ?
ଖୁସି ଲାଗିଲା, ହଁ।
ଚାଲ ଚାଲ।
ମୁଁ ପୁରା ଦେଖିଲି।
ଭଲ।
ନାଇଁ, ଦୀପଟା ଏଇପଟେ ଲଗାନ୍ତୁ, ଏଇନେ ପଢା ହଉଛି ଏପଟେ ସବୁ।
ଆମ ସ୍କୁଲ ପିଲାଟା।
ଫାଇନାଲି ଦର୍ଶନ ସାରିକି ଆମେ ଆସିଲୁ। ତ ଫାଇନାଲି ଏବେ ଗୋଟେ ଈଶାନେଶ୍ୱର ମନ୍ଦିର ଗୋଟେ ଦର୍ଶନ ପାଇଲୁ। ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ସମସ୍ତେ ମହାଦୀପ ମାନେ ଦୀପ ଲଗେଇକି ଜାଗର କରୁଛନ୍ତି, ଜଗୁଛନ୍ତି, ଦେଖନ୍ତୁ। ତ ଆମେ ଏବେ ଆଉ ଗୋଟେ ମନ୍ଦିର ଯିବୁ। ଆମେ ସବୁବେଳେ ମନ୍ଦିର ମନ୍ଦିର ବୁଲୁ ଶିବରାତ୍ରିରେ। କେତେ ଗହଳି, ପୁରା ବହୁତ ଗହଳି। କ'ଣ କହୁଛ ବାବା?
କହିଦିଅ।
ଓକେ।
ହଉ, ଚାଲ ଚାଲ।
ହଉ, ଚାଲ ଚାଲ, ବେଶୀ କହିଦେଲ, ଚାଲ। ଦେଖନ୍ତୁ କେତେ ପୁରା ଦୋକାନ ବଜାର ବହୁତ ଲାଗିଛି। ପୁରା ସେପଟରୁ ଆରମ୍ଭ ହେଇକି ଏଇଟା ଲାଗିଛି ଦୋକାନ ବଜାର କେତେ। ଆମର ଈଶାନେଶ୍ୱରରେ ବହୁତ ଗହଳି ଥାଏ, ବହୁତ ଦୋକାନ ବଜାର। ତ ଇଏ ବୁଦ୍ଧ ପାର୍କ ଅଲମୋଷ୍ଟ ଲାଗିଛି। ଏଇଠି ସବୁ ଆମର ଖିଆପିଆ ଚାଲିଛି। ଆମେ ତ ସୋମବାର କରୁନୁ, ଶିବରାତ୍ର କରୁନୁ, ଆମେ ଖାଲି ଖାଇବା ପାଇଁ ଆଇଛୁ। ବୁଲାବୁଲି କରିବୁ, ଦର୍ଶନ କରିବୁ, ମସ୍ତ ଖାଇ ପିଇକି ଯିବୁ। ଏବେ ଆମେ ବାହାରିଲୁ ଈଶାନେଶ୍ୱରଠୁ, ଚାଲିଲୁ ଆଉ ଗୋଟେ ଶିବ ମନ୍ଦିର ଯିବୁ, ଅମରେଶ୍ୱର, ଯେଉଁଟା ସକାଳେ ଯାଇଥିଲୁ। ଆଉ ଗୋଟେ ଫୁଲମାଳ ରଖୁଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ଶିବ ମନ୍ଦିର। ଆମେ ଏବେ ଆଉ ଗୋଟେ ଶିବ ମନ୍ଦିର ବାହାରିଲୁ ନା ବାବା? ବାପା ପୁଅ ଖାଲି ଗୀତ ଗାଇ ନଉଛନ୍ତି, ଗାଇ ନଉଛନ୍ତି। ଦେଖନ୍ତୁ, ଜଷ୍ଟ ପାୱାର ଗ୍ରିଡ୍ କ୍ରସ୍ କଲୁ। ଇଏ ଆମର ଉତ୍କଳ ହସ୍ପିଟାଲ, ଏପଟେ ଉତ୍କଳ ହସ୍ପିଟାଲ ରୋଡ କୁହାହଉଛି ଏଇଟାକୁ। ଏଇଟା ହେଉଛି ପାୱାର ଗ୍ରିଡ୍। ତ ବର୍ତ୍ତମାନ ଆମେ ଚାଲିଲୁ। ବହୁତ ସୁନ୍ଦର ଲୋକେସନ, ଦେଖନ୍ତୁ କେତେ ସୁନ୍ଦର।
ହେ ଭୋଲେ।
ତ ଏବେ ଆମେ ଈଶାନେଶ୍ୱର ଯାଉଛୁ। ତା ବାବା ଗୀତ ଗାଇଦେଲେ ବୋଲି ମୋ ସିଙ୍ଗାଣି ନାକ କେମିତି ଗୀତ ଗାଉଛି। ତାକୁ ପ୍ରବଳ ଥଣ୍ଡା କଫ ହେଇଯାଇଥିଲା। ତ ସେଥିପାଇଁ ରାତି 9ଟାରେ ଏବେ ଆମେ ଯାଉଥିଲୁ, 8:30।
ଜୟ ଭୋଲେ ଶଙ୍କର।
ସେ ଟୋପି ଫୋପି ପିନ୍ଧେଇକି ନେଇଥିଲୁ। ପିଲାର ଦେହ ଭଲ ନଥିଲା, ତ ଏଇଠି ମୁଁ ଟିକେ ସୁଟ୍ କରିଦେଇଥିଲି। ମୁଁ ଏଇଟା ଟିକେ ସର୍ଟ ଭିଡ଼ିଓ ପାଇଁ ସୁଟ୍ କରିଥିଲି, ମିଷ୍ଟର ଏମିତି କହିଥିଲେ। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଅମରେଶ୍ୱର। ସକାଳେ ଏଇଠି ଆସିଲୁ। ଏଇଟା ଆମର କୋଭିଡ଼ରେ ବହୁତ ହାଇଲାଇଟ୍ ହେଇଗଲା, କାହିଁକିନା କୋଭିଡ଼ରେ ପୁରା ଏରିଆ ବନ୍ଦ ଥିଲା, ସବୁ ପୁରା ଓଡ଼ିଶା ବନ୍ଦ ଥିଲା। କିନ୍ତୁ ଏଇଠି ପୁରା ସେଫ୍ଟିର ସହିତ ଶିବରାତ୍ରି କରିଥିଲୁ। ଆଉ ବହୁତ ବଢ଼ିଆ ଜାଗା। ଯେଉଁମାନେ ବି ପାଖାପାଖି ରହୁଛନ୍ତି, ଗ୍ରୀନ୍ ଇନଫୋସିଟି ଆପାର୍ଟମେଣ୍ଟ ପାଖାପାଖି ଆମର ଏଇ ଶିବ ମନ୍ଦିର ଅଛି। ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଗହଳି, ବହୁତ ଗହଳି। ଆଉ ମନ୍ଦିର ବି ବହୁତ ଡେଭଲପ୍ କଲାଣି। ଆଗରୁ ବହୁତ ଛୋଟିଆ ମନ୍ଦିର ଥିଲା, ଗହଳି ଜମା ହେଉନଥିଲେ। ଆମେ ସେପଟୁ ଆସୁଥିଲୁ ଆଉ ଏବେ ବି ଯାଉଛୁ, ପ୍ରତି ବର୍ଷ ଆମେ ଯାଉଛୁ। ଦେଖନ୍ତୁ, ଏବେ ଏଣ୍ଟ୍ରି କଲୁ, କେତେ ଗହଳି। ଏବେ ହରିହର ଭେଟ ଆରମ୍ଭ ହେଇଗଲାଣି, 9ଟା ପାଖାପାଖି ହେଲାଣି। ମୁଁ ଧୀରେ ଧୀରେ ସାଇଡ଼୍ ହେଇକି ପଳେଇଥିଲି। ମିଷ୍ଟର ଏଇଠି ମୋବାଇଲ ଟିକେ ସୁଟ୍ କରିଦେଇଥିଲେ। ଦେଖନ୍ତୁ, ହରିହର ଭେଟ ବହୁତ ବଢ଼ିଆ। ବହୁତ ପସନ୍ଦ। କେତେ ବଡ଼ ଏରିଆ କରାହେଇଥିଲା। ଆଉ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାହେଇଥିଲା, କେମିତି ସେଫ୍ଟିରେ ବସିବେ, କେମିତି ରହିବେ, ଦୀପ ଜାଗର କରିବେ। ତ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ ଆମର ଅମରେଶ୍ୱରଙ୍କର। ମାନେ ସେଇ ଆମର ପୁରା କ'ଣ ଯେ ଆମର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ବହୁତ ପ୍ରାୟୋରିଟି ଦିଅନ୍ତି ଦର୍ଶକମାନଙ୍କୁ, ସେମାନଙ୍କର ସୁବିଧା ଦେଖିକି କରନ୍ତି। ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହୁଏ। ଏମିତି ଯେ ନାହିଁ ଯେ ଛୋଟ ମନ୍ଦିର, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହୁଏ। ଏଇଠି ବୋଉ ଅଛି, ସେଇଠି ବାବା ଅଛନ୍ତି। ଏଇଠି ବାବା ଟିକେ ସୁଟ୍ କରିଦେଉଛନ୍ତି। ଆଉ ମୋ ବାବା ସବୁବେଳେ ଶିବରାତ୍ରିରେ ଆମ ପାଖରେ ଆସିକି ରୁହନ୍ତି। ମୋତେ ବହୁତ ବଢ଼ିଆ, ଆମକୁ ଖୁସି ଲାଗେ। ଶିବରାତ୍ରି ମାନେ ବାବା ଆଇ ଆଉ ବହୁତ ସାରା ଫଳମୂଳ କିଣିବେ ଆଉ ଆମେ ଖାଇବୁ। ଆଉ ଚିକୁ ତ ମୋର ଫେଭରେଟ୍, ତ ଚିକୁ ମୁଁ ବହୁତ ଖାଏ। ବାବା ଏଥର ଟିକେ ଚିକୁରେ କଞ୍ଜୁସ କରିଦେଇଥିଲା। ଆପଣମାନେ ତ ଦେଖୁଛନ୍ତି କେତିକି ଗହଳି ଅଛି। ହରିହର ଭେଟ ହେଉଥିଲା, ତ ଆହୁରି ଅଧିକା ସବୁ ଲୋକମାନେ ଠିଆ ହେଇଯାଇଥିଲେ। ତ ମୁଁ ବହୁତ କଷ୍ଟରେ ସାଇଡ଼୍ ହେଇ ହେଇକି ଗଲି, ମୋ ଦୀପରେ ଟିକେ ଆଉ ଥରେ ଘିଅ ଦିଆଦି କରିଥିଲି। ତ ମିଷ୍ଟର ଏଇଠି ମୋ ପାଇଁ ସୁଟ୍ କରିଥିଲେ। ମୁଁ ତାଙ୍କୁ କହିଥିଲି, ମୋ ପାଇଁ 360 ଡିଗ୍ରୀ ଆଙ୍ଗେଲରେ ସୁଟ୍ କରିବ, ମାନେ 360 କ୍ୟାମେରାଟା ରାଉଣ୍ଡ କରିବ। ତ ଦେଖନ୍ତୁ, ସେ ମୋ ପାଇଁ କେମିତି ସୁଟ୍ କରିଦେଇଛନ୍ତି। କାହିଁକିନା ଅମରେଶ୍ୱର ମୋତେ ବହୁତ ଭଲ ଲାଗେ ଏ ଏରିଆଟା। ଆଉ ଏଇଠି ସବୁ ଲୋକ ଆମର ଚିହ୍ନା, କାହିଁକିନା ଆମର ଚୁନୁଗୁଳିର ବହୁତ ଲୋକ ଆସନ୍ତି, ସେ ପାଖାପାଖିର ଲୋକ ବି ଜାଣିଛି, ମାନେ ଗାଁ ଭଳିଆ ଲାଗେ। ତ ମିଷ୍ଟର ଏଇଠି ଆଲୁ ମୋଟା ପାଲୁ ଅଛି, ତ ତାକୁ ଜୁମ୍ କରିଦେଇଛନ୍ତି, ଦେଖନ୍ତୁ ସବୁଠୁ ବଡ଼। ତ ଫାଇନାଲି ଏବେ ଆସିକି ମୁଁ ଧବଳେଶ୍ୱରରେ ପହଞ୍ଚିଗଲି। ଆମର ଚୁନୁଗୁଳିର ତଳ ପଟରେ ଅଛି ଏ ମନ୍ଦିର, ବହୁତ ବଢ଼ିଆ, ଆମର ଓଡ଼ିଆ ଲୋକମାନଙ୍କର ମନ୍ଦିର। ତ ମୁଁ ଯେଉଁ ବଡ଼ ହାରଟା ଦେଖେଇଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ସେଇଟା ମୁଁ ଏଇ ଠାକୁରଙ୍କ ପାଇଁ ବନେଇଥିଲି। ତ ମୁଁ ଏଇଠି ଟିକେ ନମ କରିଦେଇଥିଲି। I Hope ଭିଡ଼ିଓଟି ଭଲ ଲାଗିଥିବ। Thank you for watching. See you in next vlog.